ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 16ରେ ଅବପାତର ରୂପ ନେବ। ଲେଖିକା ବନସ୍ମିତା ପତିଙ୍କୁ ମାନସିକ ନିର୍ଯାତନା ଓ ଧମକାଇ ଟଙ୍କା ମାଗିବା ମାମଲାରେ ସିନେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ। ତାଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଠଗଡ଼ରେ ପୁଣି ବନ୍ଧୁକ ମୁନରେ ଲୁଟ୍। 1.5 କୋଟିରୁ ଅଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦୀପ ନିଆଁରୁ ଦୁଇ ମହଲା କୋଠାରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଘରର ଆସବାବପତ୍ର। ଘଟଣାଟି ଘଟିଛି ରାଉରକେଲାର କୋଏଲନଗର ଅଞ୍ଚଳରେ। ଜଳେଶ୍ୱରରେ କୁମ୍ଭୀରର ଆତଙ୍କ। ଜାଲରେ ପଡ଼ିଲା 4 ଫୁଟ ଲମ୍ବର କୁମ୍ଭୀର। ଶୋଇଥିବା ବେଳେ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଚାରିଟି ଗୋରୁ ଜୀବନ୍ତ ଦଗ୍ଧ। ଘଟଣାଟି ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତର ବାଲିପାଟପୁର ଗାଁରେ। ଚାପିଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବରଗଡ଼ ଆତାବିରା ଥାନା ଦେବହାଲ ଛକ ନିକଟରେ ଏହି ମର୍ମନ୍ତୁଦ ଘଟଣା ଘଟିଛି। ମଣିପୁର ହିଂସା, ଗୃହ ମନ୍ତ୍ରାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ନଅ ମେତେଇ ଉଗ୍ରବାଦୀ ସଂଗଠନକୁ ବ୍ୟାନ୍। ବୀରେନ୍ଦ୍ର ସେହ୍ୱାଗଙ୍କୁ ଆଇସିସି ଦେଲା ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ହେଲେ ସାମିଲ। ଇଟାଲୀରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ। ମାଉଣ୍ଟ ଏଟନା ଆଗ୍ନେୟଗିରିରୁ ବାହାରିଲା ନିଆଁ ଓ ଲାଭା। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।